ଆରମ୍ଭ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଜି ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ାର ଶୀତଳଷଷ୍ଠୀ ଯାତ୍ରା କମିଟିର ପତରପେଣ୍ଡି ନୀତି ବା ପରମ୍ପରା ସମ୍ପନ୍ନ ହୋଇଛି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ନନ୍ଦପଡ଼ାର ବମ ବରାଡ଼ ବାଲୁଙ୍କେଶ୍ୱର ମହାଦେବ ମନ୍ଦିରରେ ବାବାଙ୍କ ବିଧିପୂର୍ବକ ପୂଜାର୍ଚ୍ଚନା ପରେ ସପ୍ତଋଷି ବରପିତା ବମ ବରାଡ଼ ବାଲୁଙ୍କେଶ୍ୱର ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ବରପିତା ଓ ସପ୍ତଋଷି ଦିବ୍ୟ ବିମାନରେ ଆରୂଢ଼ ହୋଇ କନ୍ୟା ପକ୍ଷ ଆଡ଼କୁ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ନୃତ୍ୟ ଗୀତର ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠିଥିଲା ଚତୁର୍ଦିଗ, ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଏହାପରେ ପତରପେଣ୍ଡି ଶୋଭାଯାତ୍ରା ମ୍ୟୁନିସିପାଲିଟି ଛକସ୍ଥିତ ନାରୀ ସେବା ସଦନଠାରେ ଉପସ୍ଥିତ ଥିବା କନ୍ୟା ପିତାମାତା ହୋଇଥିବା ଦମ୍ପତି ପ୍ରତାପ ନନ୍ଦ ଓ ଲିପିକା ନନ୍ଦଙ୍କ ପାଖକୁ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ କନ୍ୟା ପକ୍ଷ ବରପକ୍ଷଙ୍କୁ ପାରମ୍ପରିକ ରୀତିନୀତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ବରପିତା ଓ ସପ୍ତଋଷି କନ୍ୟା ପକ୍ଷଙ୍କୁ ନିଜର ଆସିବାର ଅଭିପ୍ରାୟ ଜଣାଇବା ସହ ମହାଦେବଙ୍କ ପାଇଁ ଜଣେ ଉତ୍ତମ କନ୍ୟା ଅନ୍ୱେଷଣରେ ଆସିଥିବା କଥା କହିଥିଲେ।
ମୋ ନାଁ ଲିପିକା ନନ୍ଦ। ମୁଁ ପାର୍ବତୀ ମାଙ୍କ
ଅନୁଭୂତି କେମିତି ରହିଲା, କଣ କହିବେ? ଆଜି ଯୋଉ ଆସିଲେ
ଜୋଇ ଫାଇନାଲ ହେଲେ ଆଜି ସବୁ।
କେମିତି କଣ ପ୍ରୋସେସ ରହିଲା, କଣ କଲେ ସେମାନେ କହିବେ ଡିଟେଲ ଟିକେ।
ସପ୍ତଋଷି ଆସିଥିଲେ ଆଜି। ସପ୍ତଋଷି ଆସିକିରି ସେମାନେ ଆମ ଝିଅଙ୍କ ଲାଗି ପ୍ରସ୍ତାବ ମାଗିଲେ। ତ ସେଇରେ ତର୍କ ବିତର୍କ ହେଇଥିଲା କି କଣ ପାଇଁ ଦିଆହବ, ଆମେ କଣ ପାଇଁ ଦବୁ ଶିବଙ୍କୁ, କାରଣ ସେ ତ ଶ୍ମଶାନରେ ରହନ୍ତି, ପଉଁଶ ବୋଳି ହେଇକି ନାଗ ସାପ ଧରି ବୁଲନ୍ତି। ତ ସେଥିଲାଗି ସେମାନେ କହିଥିଲେ କି ଜଗତର ହିତ ଲାଗି, କଲ୍ୟାଣ ଲାଗି ଆଉ ପାର୍ବତୀ ମାତାଙ୍କୁ ଶିବଙ୍କ ସହିତ ବିବାହ କରିବାକୁ ପଡ଼ିବ, କାରଣ ତାଡ଼କାସୁରର ବଧ ଲାଗି। ସେଥିଲାଗି ଆମେମାନେ ଏଇ ପ୍ରସ୍ତାବରେ ହଁ ଭରିଛୁ ଏବଂ ଏଇ ପ୍ରସ୍ତାବକୁ ଆଗକୁ ନେଇଛୁ। ସେମାନେ ବରପକ୍ଷ ସର୍ଗିପତ୍ର ଦେଇ ଆମକୁ ଏଇ ଜିନିଷ ଫାଇନାଲ କରିଛନ୍ତି।
ଝିଅ ପାଇଁ ଜିନିଷ କିଣା କିଣି ସବୁ ଆଗରୁ ସରିଯାଇଛି?
ହଁ, ଝିଅଙ୍କ ପାଇଁ ସବୁ କିଣା ସରିଯାଇଛି।
Thank you.
ଏହାପରେ ବରପକ୍ଷ ଓ କନ୍ୟାପକ୍ଷ ଏକାଠି ବସି ଆଲୋଚନା କରିଥିଲେ। ବରପକ୍ଷଙ୍କ ଆସିବାର ଅଭିପ୍ରାୟ ଜାଣିବା ପରେ କନ୍ୟାପକ୍ଷ ବରପକ୍ଷଙ୍କୁ ବର କ'ଣ କରନ୍ତି ବୋଲି ପଚାରିଥିଲେ। ତେବେ ବରପକ୍ଷ ମହାଦେବଙ୍କ ବିଷୟରେ କହିବା ପରେ କନ୍ୟାପକ୍ଷ ପ୍ରଥମେ ଏହି ବିବାହ ପ୍ରସ୍ତାବରେ ଅରାଜି ହୋଇଥିଲେ। ତେବେ ପରେ ସପ୍ତଋଷି ମହାଦେବଙ୍କ ସ୍ରୋତଗାନ କରି ତାଙ୍କ ମହିମା ବଖାଣିବା ସହ ଗୁଣଗାନ କରିବା ପରେ କନ୍ୟାପକ୍ଷ ଏହି ବିବାହ ପ୍ରସ୍ତାବରେ ସହମତି ହୋଇଥିଲେ।
ମୋ ନାଁ ପଣ୍ଡିତ ଶଶାଙ୍କ ଶେଖର ମିଶ୍ର, ସମ୍ବଲପୁର ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ପୁରୋଧା।
ସେ ଶ୍ଲୋକ ଆରମ୍ଭ ହଉ।
ଧ୍ୟାୟେ ନିତ୍ୟಂ ମହେଶಂ ରଜେଧಂ ଚାରୁଚନ୍ଦ୍ରାବତଂସಂ ରତ୍ନାକର୍ପୂରାଙ୍ଗं ବର୍ଷୋରାं ବିଶ୍ୟସ୍ତାಂ ପ୍ରସନ୍नं ପଦ୍ମାସୀनं ଦାଶ୍ରିଗଣं ଜାଗୃତିର୍वସାनं ବିଶ୍ୱାଦ୍ୟं ବିଶ୍ୱବନ୍ୟं ଧ୍ରୁବରं ପଞ୍ଚବକ୍ରं ତ୍ରିନେତ୍ରं।
ଆଜି କଣ କଣ ହେଲା ସବୁ ପତ୍ରପେଣ୍ଡି?
ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନେ ଆମେ ମହାଦେବଙ୍କର ପତ୍ର ପକେଇ ଯାଉ। ଆମର ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତମ୍ବା ଥାଳ, ଯୋଗୀ ଥାଳରେ ଲିଙ୍ଗ ଶକ୍ତିର ଫୁଲ, ବେଲପତ୍ର, ରୂପା ଗିନାରେ ଚନ୍ଦନ ଏବଂ ଫୁଲମାଳ, ସର୍ଗିପତ୍ର ମହାଦେବଙ୍କ ପାଟ ଢାବିକି ବରପିତା ନେଇକି ବନ୍ଧୁବାନ୍ଧବ ଧରିକିରି ଆମେ କନ୍ୟା ପିତା ଘରକୁ ଆସିଲୁ। ଆସିକିରି ଆମର ଶଙ୍କରାଚାର୍ଯ୍ୟଙ୍କ ନାଗେନ୍ଦ୍ର ତିନି ପାଠ ହେଲା, ଧ୍ୟାନ ଧ୍ୟାୟ ମୋଚନ ପାଠ ହେଲା। ପାଠ ହେଲା ପରେ ସେମାନେ ଆମକୁ ପଚାରିଲେ, ଆପଣମାନେ ଏତିକି ରାତିରେ ବନ୍ଧୁବାନ୍ଧବ ଧରିକିରି ଆମର ଘରକୁ ଆପଣମାନେ କାହିଁ ଲାଗି ଆସିଲେ, ଆସିବାର କାରଣଟା କହୁନ୍। ଆମେ କହିଲୁ ଯେ ସମ୍ବଲପୁର ଟାଉନ ଯାକର ଖୋଜି ଖୋଜି ଆସିକିରି ବାଟେ ଖବର ପାଇଲୁ କି ଝାରସୁଗୁଡ଼ା ନିବାସୀ ଶ୍ରୀଯୁକ୍ତ ପ୍ରତାପ ନନ୍ଦଙ୍କର ଘରେ ଗୋଟେ ସୁନ୍ଦର ହରିହର ଝିଅଟି ଅଛି, ଆମେ ଆପଣଙ୍କ ଝିଅକୁ ବୋହୂ କରିବା ଲାଗି ଆସିଲୁ। ସେମାନେ ଆମର ପିଲାର ଗୃହଗ୍ରାମ ପଚାରିଲେ, ଗୃହଗ୍ରାମ କହିଲୁ। ଆମେ ପାର୍ବତୀଙ୍କର ଗୃହଗ୍ରାମ ପଚାରିଲୁ। ସେମାନେ ଗୃହଗ୍ରାମ କହିଲା ପରେ ପାର୍ବତୀ ମୂଲ୍ୟ ପଥରକା ମୂଲ୍ୟ ସେ ଯୋଗୀ ଥାଳରେ ଦେଲେ। ଦେଲା ପରେ ଆମେ ସର୍ଗିପତ୍ର 72ଟା ତାଙ୍କୁ ତାଙ୍କ ନୂଆ ଗାମୁଛାରେ ଆମେ ତାଙ୍କୁ ସମର୍ପଣ ଦେଇଦେଲା ପରେ ଆମର ପତ୍ର ଯାତ୍ରା ସମାପ୍ତ ହେଲା।
ଏହାପରେ ବିଧିପୂର୍ବକ ପୂଜାର୍ଚ୍ଚନା କରିସାରି ବରପକ୍ଷ 72ଟି ସରଗୀ ପତ୍ର ବା ଶାଳପତ୍ର ଏକ ବିଡ଼ା କନ୍ୟାପକ୍ଷକୁ ଦେଇ ଦମ୍ପତିଙ୍କ ବିବାହ ପାଇଁ ନିର୍ବନ୍ଧ ଚୂଡ଼ାନ୍ତ କରିଥିଲେ। ଏହି ପରମ୍ପରାକୁ ପତରପେଣ୍ଡି କୁହାଯାଏ। Bureau report, Odisha city news.
ନା ହେଲା ପ୍ରତାପ ନନ୍ଦ, ଝାରସୁଗୁଡ଼ା। ଦେଖନ୍ତୁ, ଜଗତର ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ଜ୍ୱାଇଁ ରୂପରେ ପାଇ ବହୁତ ଖୁସି। ଆଉ ଆମେ ଆମର ଜଗତ ଜନନୀ ମାତା ପାର୍ବତୀଙ୍କ ତାଙ୍କ ସହିତ ବାହାଘର କରୁଥିବାରୁ ଆଜି ପତରପେଣି ସମ୍ପନ୍ନ ହେଲା। ସେଥିପାଇଁ ଆମେ ପୁରା ପରିବାର ସମସ୍ତେ ଆମେ ବହୁତ ଖୁସି, ବହୁତ ଖୁସିରେ ଆଉ ବହୁତ ମାନେ ଇଏ ହିସାବରେ ସରିଲା ଆଜି ଏବେ ପତରପେଣି। ତ ସେଥିପାଇଁ ଆମର ପୁରା ବନ୍ଧୁବାନ୍ଧବଠୁ ନେଇକି ସମସ୍ତେ ଆସିଥିଲେ। ବହୁତ ବାଦ୍ୟ।
ପ୍ରସେସନ କରିକିରି ଆସିଥିଲେ।
ବର ପ୍ରଥମ ରିସିଭ କରିବା ଲାଗି କାଣା କାଣା ସବୁ ଏଠି ଆୟୋଜନ କରିଥିଲେ?
ଆମେ ବରର ତ ଏନ୍ତା କିଛି ବିଧିରେ ଯେନ୍ଟା ଅଛି, ସପ୍ତଋଷି ପଣ୍ଡିତକୁ ଆମେ ଗୋଡ଼ ଧୋଇକରି, ଆମେ ଗାମୁଛା ଦେଇକି, ତାଙ୍କ ପାଦ ଧୋଇକି ଆମେ ତାଙ୍କୁ ବରଣ କରିକିରି ଆଣିଲୁ।
ସପ୍ତଋଷି ପଣ୍ଡିତ।
ତାପରେ ଆମେ ପତରପେଣି ଲାଗି ଯେନ୍ଟା ଆସିଥିଲେ ତାଙ୍କୁ ନେଇକରି ଆସିଲୁ। ଆଉ ସେଇ ହିସାବରେ ଆଜି ଆଉ ଯୋଉ ବିଧିଟା ଥିଲା ପତରପେଣିର, ସେଇଟା ସମ୍ପନ୍ନ ହେଲା।
ବିବାହ ପାଇଁ
ଆମେ ବିବାହ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛେ। ଆମେ 31 ତାରିଖ ଦିନ ବରଯାତ୍ରୀ ଆସିବେ ଆଉ ସେଦିନ ବାହାଘର ହବ। ସେଥିଲାଗି ଆମେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛୁ।